ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଇଲେ ଜନସାଧାରଣ। କର୍ମଚାରୀମାନଙ୍କୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବୈପାରିଗୁଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାର ନୂତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ 98 ଗୋଟି ଅଭିଯୋଗ ଶୁଣାଣି କରିଥିଲେ। ତେବେ ଅଭିଯୋଗ ଶୁଣାଣି ବୈଠକରେ ବିଭିନ୍ନ ସମସ୍ୟାଗୁଡ଼ିକ ଆସୁଥିଲେ ମଧ୍ୟ ତାହାର ସମାଧାନ କିଛି ପରିମାଣରେ ସଫଳ ହୋଇପାରୁନଥିବାରୁ ଅଭିଯୋଗ କରିଥିଲେ ଅଭିଯୋଗକାରୀ ଏବଂ ସେମାନଙ୍କ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 28 ଗୋଟି ବ୍ୟକ୍ତିଗତ ଓ 70 ଗୋଟି ଗୋଷ୍ଠୀଗତ ଅଭିଯୋଗ ଆସିଥିବାର ଜଣାପଡ଼ିଛି।
ଆରେ ସିଦ୍ଧାର୍ଥ, ରଘୁବାବୁକୁ ନେଲୁ
ମୁଖ୍ୟ ସମସ୍ୟା ଭିତରେ ଗାଁ ଗହଳିମାନଙ୍କରେ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାର ନିମ୍ନମାନର କାର୍ଯ୍ୟ, ବୋରିଗୁମା ବ୍ଲକର ବିସିଂପୁର ଅଞ୍ଚଳର ଗୋଟିଏ ଏସ୍ଏଚ୍ଜି ଗ୍ରୁପକୁ ସବୁବେଳେ ସରକାରଙ୍କ ଯୋଜନାରେ ସାମିଲ କରୁଥିବା ବେଳେ ଅନ୍ୟ ଏସ୍ଏଚ୍ଜି ଗ୍ରୁପକୁ କାହିଁକି ଦିଆଯାଉନାହିଁ ବୋଲି ଦାବିପତ୍ର ପ୍ରଦାନ, ଚାଷୀମାନଙ୍କୁ ଲ୍ୟାମ୍ପ ସହାୟତାରେ ମଣ୍ଡିରେ ଧାନ କିଣାଯାଉଥିବା ବେଳେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉଥିବାରୁ ତାକୁ ବିରୋଧ କରି ପୁଣି ଥରେ ଲ୍ୟାମ୍ପକୁ ପ୍ରଦାନ କରିବା, ବୀରଖମ ସାହିର ରାସ୍ତା ନିର୍ମାଣ କରିବା, ଶୌଚାଳୟ, ପାନୀୟ ଜଳ, ବସଷ୍ଟାଣ୍ଡ ନିର୍ମାଣ କରିବା, ଶିକ୍ଷା ବିଷୟ ସହ ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
କଣ ଦୀର୍ଘ ଦିନ ଏସ୍ଏସ୍ଜିର କିଛି କାମ ଆରମ୍ଭ କରିଛି ଟ୍ୟାଗିଂ ନଭେମ୍ବର ମାସରେ ଏଟା ହେଉଛି ଅଗଷ୍ଟ ମାସ। କଣଟା ଅସୁବିଧା ହେଇଗଲା ଯେ ଆପଣମାନେ ସବୁ ଖାଲି ମାତିଛନ୍ତି ବସିକି ସେ ତା ବିରୁଦ୍ଧରେ ଯାହା ବିରୁଦ୍ଧରେ, କଣ ପାଇଁ? କି ଏସ୍ଏଚ୍ଜି କଣ ଦୀର୍ଘ? ଶୁଣନ୍ତୁ, ମୋ କଥା ବୁଝନ୍ତୁ। ଏସ୍ଏଚ୍ଜି ଗୋଟେ ଯୋଉ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ବା ସାମ୍ବିଧାନିକ ତାକୁ ଆପଏଣ୍ଟମେଣ୍ଟ ଦିଆହେଇଛି। କୌଣସି ବଦମାସି କିଏ କରିବ ଇମିଡିଏଟଲି ବାହାରିବ, ବାହାରିକି ଆମେ ଯାହାକୁ ଆପଣମାନେ କହିବେ ତାକୁ ଦିଆଯିବ।
ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ଏସ୍ପି ମୁକେଶ କୁମାର ଧାମ, ପିଡି ପ୍ରବୀର କୁମାର ନାୟକ, ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ।
ଏଇଟା ସରକାରୀ ନିଷ୍ପତ୍ତି, ଏଇଟା ମୁଁ ଯାହା ପଚାରୁଛି ନା, ମୁଁ ତମ କଥା ପଚାରୁନାହିଁ। ତମେ ଆସିଛ ମୋ ପାଖକୁ, ମୁଁ ଯାହା ପଚାରୁଛି କହିବ। ତମେ କହୁଛ ମୁଁ ଏସ୍ଏଚ୍ଜି କରିବାକୁ ଚାହୁଁଛି,
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।
ଦିଅ, ଆପ୍ଲାଏ କର। ତମେ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଷଡ଼ଙ୍ଗୀ।
କ'ଣ ସାର୍, ଆଜି ଅଭିଯୋଗ ଥିଲା କ'ଣ?
ଆଜି ଆମେ ସମସ୍ତେ ବିଶିମପୁର ପଞ୍ଚାୟତର ଚାଷୀ ଆସିଥିଲୁ କଲେକ୍ଟର ପାଖକୁ ଗ୍ରିଭାନ୍ସରେ। ସେ ଚାଷୀ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ଜିଲ୍ଲା ପ୍ରଶାସନ ଆଉ ବିଶେଷ କରି ICDS Boriguma, ତାର ପ୍ରତିବାଦରେ ଆମେ ଆସିଥିଲୁ କଲେକ୍ଟରକୁ ଜଣାଇବା ପାଇଁ।
ଏ ବିଷୟରେ କ'ଣ ସାର୍, କ'ଣ ଜଣେଇଲେ ସେ, କ'ଣ ଆପଣଙ୍କ ପରାମର୍ଶ?
ଆମେ ଜଣାଇଲୁ ସେଠି ଯେଉଁ ଏସ୍ଏଚ୍ଜିକୁ ଦିଆଯାଇଛି ଦାୟିତ୍ୱ ଧାନ କିଣିବା ପାଇଁ, ସେ ଏସ୍ଏଚ୍ଜି ପୂର୍ବରୁ ଚାଷୀଙ୍କ ଦ୍ୱାରା ଏବଂ ଗ୍ରାମବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ପଞ୍ଚାୟତବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ସତ୍ତ୍ୱେ ସେମାନେ କେଉଁଭଳି ମଧୁଚନ୍ଦ୍ରିକାରେ ସେ ଗ୍ରୁପକୁ ଦିଆହେଲା ଦାୟିତ୍ୱ ଧାନ କିଣିବା ପାଇଁ, ତାର ତଦନ୍ତ କରିବା ପାଇଁ ଆମେ ଜିଲ୍ଲାପାଳକୁ ଜଣାଇଲୁ।
ଅଭିଯୋଗ କ'ଣ ଥିଲା ଆଜି?
ଆଜି ଆମେ ଗ୍ରିଭେନ୍ସରେ କଲେକ୍ଟର ସାର୍ଙ୍କୁ ଟଏଲେଟ୍ ପାଇଁ ଦିଆଯାଇଥିଲା ଏବଂ ମେଡ଼ିକାଲର କରେଣ୍ଟ ପାଇଁ ଅସୁବିଧା ତା ଗୋଟେ ଦିଆଯାଇଥିଲା ଏବଂ UP school ବୈପାରିଗୁଡ଼ା ତା ମରାମତି ପାଇଁ ଏସବୁ ଦିଆଯାଇଥିଲା। ଆଉ ଟଏଲେଟ୍ ପାଇଁ ମଧ୍ୟ କଲେକ୍ଟର ସାର୍ ଆଜି ସାଙ୍କସନ୍ ବି କରିଛନ୍ତି, ଜାଗା ବି ସରପଞ୍ଚକୁ ଡାକିକି ଫାଇନାଲ୍ ବି କରିଛନ୍ତି। ଆଉ ରାସ୍ତା କାମ ଯେଉଁଟା ଏନ୍ଏଚ୍ର ହେଇଛି ସେଇଟା ପାଇଁ ବି ଲେଖିକି ଦିଆଯାଇଥିଲା। ସେ ଡ୍ରେନେଜ୍ ପାଇଁ ଡ୍ରେନେଜ୍ କମ୍ପ୍ଲିଟ୍ ହେଇନାହିଁ, ତା ପାଇଁ ବି ଲେଖି ଦିଆଯାଇଥିଲା। ତା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ସାର୍ ଯେ ଏଇଟା ଆମେ କରେଇବୁ।